ବଢ଼ିଲା ଜୟନାରାୟଣଙ୍କ ଅଡୁଆ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ହାଇକୋର୍ଟରୁ ନିରାଶ ହୋଇଛନ୍ତି ଏବଂ ତାଙ୍କ ବିରୋଧରେ ସମ୍ବଲପୁରରେ ଥିବା ଦୁଇଟି ମାମଲାରେ ସେ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଉଭୟ ମାମଲାରେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଗୋଟିଏ ମାମଲାରେ ଆଗୁଆ ଜାମିନ ଖାରଜ ହୋଇଯାଇଥିବା ବେଳେ ଅନ୍ୟ ଏକ ମାମଲାରେ ଜିଲ୍ଲା ଦୌରା ଜଜ୍ କୋର୍ଟରେ ଆତ୍ମସମର୍ପଣ କରି ନିୟମିତ ଜାମିନ ଆବେଦନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ମହିଳା ଆଇଆଇସି ଆକ୍ରମଣ ମାମଲାରେ ସମ୍ବଲପୁର ଟାଉନ ଥାନାରେ ରୁଜୁ ମାମଲାରେ ତାଙ୍କୁ ଆଗୁଆ ଜାମିନ ଆବେଦନ କରିଛନ୍ତି, ଯାହାକୁ କୋର୍ଟ ଆଜି ଖାରଜ କରିଦେଇଛନ୍ତି। ଜଣେ ମହିଳା ଆଇଆଇସିଙ୍କୁ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିବାରେ ବାଧା ଦେବା ଏବଂ ତାଙ୍କୁ ସର୍ବସମ୍ମୁଖରେ ଚାପୁଡ଼ା ମାରିବା ଘଟଣାକୁ ଗ୍ରହଣ କରିପାରିନାହାନ୍ତି ହାଇକୋର୍ଟ। ଏହା ସହିତ ଜୟନାରାୟଣ ମିଶ୍ର କିଡନୀ ଜନିତ ରୋଗରେ ପଡ଼ିଥିବା ସତ୍ୟପାଠ କରି ହାଇକୋର୍ଟକୁ ଜଣାଇଥିବା ବେଳେ ସେ ସମ୍ପର୍କିତ ମେଡିକାଲ ରିପୋର୍ଟ ମଧ୍ୟ ଦାଖଲ କରିନାହାନ୍ତି ଏବଂ ଏହି ରୋଗ ପାଇଁ ସେ ନିଜର କାମ ନିଜେ କରିପାରୁଥିବା ମଧ୍ୟ ଅନୁଭବ କରିଛନ୍ତି ହାଇକୋର୍ଟ। ତେଣୁ ଜଷ୍ଟିସ୍ ଶଶିକାନ୍ତ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ସେହିପରି ସମ୍ବଲପୁର ସଦର ତହସିଲଦାରକୁ ଧମକ ଦେବା ଏବଂ ଦୁର୍ବ୍ୟବହାର ନେଇ କ୍ଷେତରାଜପୁର ଥାନାରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ହାଇକୋର୍ଟ ହସ୍ତକ୍ଷେପ କରିବାକୁ ମନା କରିବା ସହିତ ଅଭିଯୁକ୍ତ ତଳ କୋର୍ଟରେ ଆତ୍ମସମର୍ପଣ କରି ନିୟମିତ ଜାମିନ ଆବେଦନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଜାମିନ ଆବେଦନର ଶୁଣାଣି ବେଳେ ସରକାରୀ ଓକିଲ ତଥ୍ୟ ଉପସ୍ଥାପନ କରିଥିଲେ ଯେ ଜୟନାରାୟଣ ମିଶ୍ରଙ୍କର ଏହି ମାମଲା ବ୍ୟତୀତ ସମ୍ବଲପୁର ଜିଲ୍ଲାରେ ଅନ୍ୟ 12ଟି ଅପରାଧିକ ମାମଲା ଏବଂ ବରଗଡ଼ ଜିଲ୍ଲାର ଦୁଇଟି ଥାନାରେ ତିନିଟି ଅପରାଧିକ ମାମଲା ରହିଛି। ଜଷ୍ଟିସ୍ ଦେବବ୍ରତ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି ଯେ ଜୟନାରାୟଣ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଆତ୍ମସମର୍ପଣ କରି ନିୟମିତ ଜାମିନ ଆବେଦନ କରିପାରିବେ।
ଦୁଇଟା ଯାକ କେସ୍ରେ ମାନ୍ୟବର ବିଧାୟକଙ୍କ ନିରାଶ ହେଇଛନ୍ତି ଏବଂ ମେରିଟ୍ ଅନୁସାରେ ହିଁ ତାଙ୍କ ବେଲ୍କୁ ନାକଚ କରିଦିଆଯାଇଛି। ଗୋଟେ କେସ୍ରେ ମାନ୍ୟବର କୋର୍ଟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ତରଫରୁ ଯେଉଁ ଓକିଲ ଫାଇଲ୍ କରିଥିଲେ କେସ୍ ବା ଆର୍ଗ୍ୟୁ କରୁଥିଲେ, ତାଙ୍କ କିଡ଼ନୀ ସମସ୍ୟା ବିଷୟରେ ମେଡ଼ିକାଲ ଡକୁମେଣ୍ଟ ଦେଇନାହାନ୍ତି ଏବଂ ଏକଥା ମଧ୍ୟ କୋର୍ଟ ଉଲ୍ଲେଖ କରିଛନ୍ତି ଯେ କୌଣସି ଡେ ଟୁ ଡେ କାମରେ ତାଙ୍କର ଅସୁବିଧା ହେଉନି ଏବଂ ଡେ ଟୁ ଡେ କାମ ସେ କରିପାରୁଛନ୍ତି ବା ଏ ସମ୍ବନ୍ଧରେ ତାଙ୍କର ଇଲନେସ୍ ସମ୍ବନ୍ଧରେ କୌଣସି ତଥ୍ୟ ଦିଆଯାଏ ନାହିଁ। ବେସ୍ଡ ଅନ୍ that ସେ ପିଟିସନ୍ଟାକୁ ତାଙ୍କର ଆଲାଉ କରାଯାଇ ନାହିଁ। ଦ୍ୱିତୀୟ ପିଟିସନ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ତାଙ୍କର 12ଟି ଆଣ୍ଟିସିଡେଣ୍ଟ ଅଛି, ଅର୍ଥାତ୍ ଏଇ ଟାଇପ୍ର ବା ଆଠୁ ଅଲଗା କେସ୍ର 12ଟା ଅପରାଧରେ ସେ ସମ୍ପୃକ୍ତ ଥିବା କଥା ଉଲ୍ଲେଖ କରାଯାଇଛି। ପର୍ଟିକୁଲାରଲି ବରଗଡ଼ରେ ମଧ୍ୟ ତାଙ୍କ ନାଁରେ ତିନିଟା କେସ୍ ଅଛି। ଲୁକିଂ that aspect ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରେସିଓ ଡିସାଇଡ଼୍ କରିଛନ୍ତି SC/ST କେସ୍ରେ, ତାକୁ ରେସିଓକୁ ବିଚାର କରି ମାନ୍ୟବର ବିଚାରପତି ନିର୍ଦ୍ଦେଶ ଦେଇଛନ୍ତି ଯେ ସେ ସରେଣ୍ଡର କରିବେ ବିଫୋର ସମ୍ବଲପୁର ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ଏବଂ ଆକର୍ଡ଼ିଂ ଆଜ୍ ପର୍ ଲ କୋର୍ଟ ବିଚାର କରିବେ ଏବଂ ଆକର୍ଡ଼ିଂଲି ରାୟ ଦେବେ। ସୋ ଭାବୁଛି ଏ ଦୁଇଟା ଯାକ କେସ୍କୁ ମାନ୍ୟବର ହାଇକୋର୍ଟରେ ସେ ନିରାଶ ହେଇଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର ଆମ ସହିତ ଅଛନ୍ତି। ବିଭୂତି, ଗୋଟେ କଥା ହେଉଛି ଯେ ଜୟନାରାୟଣଙ୍କ ପାଇଁ ଏ ଅଡୁଆ କେତେ ବଢ଼ାଉଛି ଏବଂ କ'ଣ କରିବେ, କ'ଣ ପଦକ୍ଷେପ ନେବେ ଆଗକୁ ଜୟନାରାୟଣ ମିଶ୍ର?
ଦେଖନ୍ତୁ ରାଧେଶ୍ୟାମ, ଯଦି ଆପଣ ଦେଖିବେ ଦୁଇଟି ମାମଲା, ଯୋଉ ଦୁଇଟି ମାମଲାରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ ଆଗୁଆ ଜାମିନ ପାଇଁ ଏବଂ ସେଥିରେ ସେ ନିରାଶ ହେଇଛନ୍ତି, ତାଙ୍କୁ ଆଗୁଆ ଜାମିନ ମିଳିନାହିଁ। ଯଦିଓ ପୂର୍ବରୁ ଏକ ମଧ୍ୟବର୍ତ୍ତୀକାଳୀନ ତାଙ୍କୁ ଗୋଟେ ଆଶ୍ୱସ୍ତି ଦିଆଯାଇଥିଲା, କିନ୍ତୁ ଯେତେବେଳେ ଫାଇନାଲ ଜଜମେଣ୍ଟ ଆସିଛି ମାନ୍ୟବର ହାଇକୋର୍ଟଙ୍କର, ସେଥିରେ ଦୁଇଟି ଯାକ କେସରେ ତାଙ୍କୁ କୌଣସି ପ୍ରକାର ଆଶ୍ୱସ୍ତି ନାହିଁ, ବରଂ ତାଙ୍କର ଚିନ୍ତା ବଢାଇଛି। ଆପଣ ଦେଖନ୍ତୁ, ଯୋଉଟା ଅନିତା ପ୍ରଧାନ ମହିଳା ଥାନା ଆଇଆଇସିଙ୍କ କେସ୍, ସେ କେସରେ ଯେତେବେଳେ ଗତ ଫେବୃଆରୀ 15 ତାରିଖରେ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ହଉଥିଲା, ଧସ୍ତାଧସ୍ତି ପୋଲିସ ସହିତ ବିଜେପି କର୍ମୀଙ୍କର ହେଇଥିଲା, ସେଇଠି ସେ ଅନିତା ପ୍ରଧାନଙ୍କୁ ମାଡ଼ ମାରିଥିବାର ଅଭିଯୋଗ ଆସିଥିଲା ଏବଂ ଏ ଅଭିଯୋଗ କ୍ରମେ ସମ୍ବଲପୁର ଟାଉନ ଥାନାରେ ମାମଲା ରୁଜୁ ହେଇଥିଲା ଏବଂ ସେ ମାମଲାରେ ସେ ଯେତେବେଳେ ଆସିଥିଲେ ହାଇକୋର୍ଟକୁ, ହାଇକୋର୍ଟ ସେ ମାମଲାକୁ ତାର ଆଗୁଆ ଜାମିନକୁ ଆବେଦନକୁ ଖାରଜ କରିଦେଇଛନ୍ତି। ଏବଂ ଅନ୍ୟ ଏକ ମାମଲା, ଯୋଉ ମାମଲାଟା ଥିଲା 2022 ଫେବୃଆରୀ ମାସରେ ଜବରଦଖଲ ଉଚ୍ଛେଦ ହଉଥିଲା ଏବଂ ସେଇ ସମୟରେ ସମ୍ବଲପୁର ବିଧାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେଠି ସମ୍ବଲପୁର ସଦର ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଲକ୍ଷ୍ମଣ ଅମାନ୍ତ ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ତାଙ୍କୁ ଧମକ ଚମକ ଦେଇଥିଲେ। କ୍ଷେତରାଜପୁର ଥାନାରେ ଏ ନେଇକି ମାମଲା ରୁଜୁ ହେଇଥିଲା ଏବଂ ସେ ମାମଲାରେ ଏଠି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କୁ ସମ୍ବଲପୁର ଜିଲ୍ଲା ଦୌରା ଜଜ୍ କୋର୍ଟକୁ ହାଜର ହେବାକୁ ପଡିବ, ସେଠି ଆତ୍ମସମର୍ପଣ କରିବେ ଏବଂ ଆତ୍ମସମର୍ପଣ କରି ସେଠି ନିୟମିତ ଜାମିନ ଆବେଦନ କରିବେ ଏବଂ ନିୟମିତ ଜାମିନ ଆବେଦନ ହେଲା ପରେ ତାହା ଆଇନ ଅନୁଯାୟୀ ପଦକ୍ଷେପ ନେବେ ଜିଲ୍ଲା ଦୌରା ଜଜ୍ ଏବଂ ମାନ୍ୟବର ହାଇକୋର୍ଟଙ୍କର ଏ ନିର୍ଦ୍ଦେଶନାମାର କୌଣସି ପ୍ରକାର ପ୍ରଭାବ ରହିବ ନାହିଁ। ତେଣୁ ଦୁଇଟି ଯାକ ମାମଲା।
ଆଉ ଗୋଟେ କଥା ଆପଣ ଦେଖନ୍ତୁ, କୋର୍ଟକୁ ଅନୁଭବ କରାଇଛନ୍ତି ଯେ କିଡନୀ ଖରାପ, ଏ ତ ସତ୍ୟପାଠରେ ମଧ୍ୟ ଦର୍ଶାଉଛନ୍ତି, କିନ୍ତୁ ପ୍ରତିପକ୍ଷ ଏବଂ କୋର୍ଟ ମଧ୍ୟ ହୃଦୟଙ୍ଗମ କରିଛନ୍ତି ଯେ ଏହା ଭୁଲ ଅଟେ।
ଦେଖନ୍ତୁ, ତାଙ୍କ ପତ୍ନୀଙ୍କ ପକ୍ଷରୁ ଯୋଉ ଆଫିଡେଭିଟ ଦିଆଯାଇଥିଲା, ଯୋଉଥିରେ କି ସେଥିରେ ସେ ଦର୍ଶାଇଥିଲେ ଯେ ତାଙ୍କର କିଡନୀ ଖରାପ ଅଛି, ଡାୟାଲିସିସ୍ କରାଯାଉଛି, କିନ୍ତୁ ତାର ସପୋର୍ଟିଂ ଡକୁମେଣ୍ଟ ସେଠି କୋର୍ଟ ବା ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦାଖଲ ହୋଇନାହିଁ, ଯାହାକି ଏ ରିଫ୍ଲେକ୍ଟ ହଉଛି ଜଜମେଣ୍ଟରେ ଯେ ସେ ସପୋର୍ଟିଂ ଡକୁମେଣ୍ଟ ବା ମେଡିକାଲ ଡକୁମେଣ୍ଟ ସବୁ ଦାଖଲ କରିନାହାନ୍ତି ବା ସିଏ ନିଜ କାମ ନିଜେ କରିପାରୁଛନ୍ତି। ସେଇଟା ବଡ ହୃଦୟଙ୍ଗମ କରିଛନ୍ତି ମାନ୍ୟବର ହାଇକୋର୍ଟ, ଯୋଉ କ୍ଷେତ୍ରରେ ତାଙ୍କୁ ଆଗୁଆ ଜାମିନ ଦେବା ପାଇଁ ଉଚିତ ମନେ କରିନାହାନ୍ତି ମାନ୍ୟବର ହାଇକୋର୍ଟ। ତେଣୁ ଇଏ ଗୋଟିଏ ପ୍ରସଙ୍ଗ ବା ଇଏ ଗୋଟିଏ ପ୍ରସଙ୍ଗ ମେଡିକାଲ ରିପୋର୍ଟ ଦବା, କିନ୍ତୁ ଅନ୍ୟ ଦିଗଟିକୁ ଆପଣ ଦେଖିବେ, ଆପଣ ଦେଖନ୍ତୁ ତାଙ୍କ ନାଁରେ ସମ୍ବଲପୁରରେ 12ଟି ମାମଲା, ବରଗଡ଼ରେ 3ଟି ମାମଲା 2ଟି ଥାନାରେ ରହିଛି। ତେଣୁ 15ଟି ମାମଲା ଯେତେବେଳେ ସମ୍ବଲପୁର ବରଗଡ଼ରେ ରହିଛି, ସେଠି ସରକାରୀ ଓକିଲ ଦର୍ଶାଇଛନ୍ତି ଯେ ଇଏ ହଉଛନ୍ତି ଜଣେ ଅଫେଣ୍ଡର ବା ଏକାଧିକ ମାମଲାରେ ଜଡିତ ଅଛନ୍ତି, ତେଣୁ ଏ ଦୃଷ୍ଟିରୁ ତାଙ୍କୁ ଆଗୁଆ ଜାମିନ ଦେବାଟା ଉଚିତ ହେବ ନାହିଁ।
ସଂକ୍ଷେପରେ ଆଉ କିଛି ପ୍ରତିକ୍ରିୟା ନେବି ଯେ ତଳ କୋର୍ଟକୁ ଯିବେ, ଆତ୍ମସମର୍ପଣ କରିବେ, ବେଲ୍ ଆବେଦନ କରିବେ, ପେସାଦାର ଅପରାଧୀ ଭାବରେ ବିବେଚନା ହେବେ କି ଜୟନାରାୟଣ ମିଶ୍ର?
ଦେଖନ୍ତୁ, ଯଦି ଏଠି କୋର୍ଟଙ୍କ ନିର୍ଦ୍ଦେଶନାମାକୁ ସେ ମାନିବେ, ତାହେଲେ ସେ ନିଶ୍ଚିନ୍ତ ରୂପେ ଏ ମାମଲାରେ ଯିବେ, ଯୋଉ ଜିଲ୍ଲା ଦୌରାଜଜଙ୍କ ଉପରେ ପାଖରେ ହାଜର ହେବେ, ତାଙ୍କୁ ନିୟମିତ ଜାମିନ ଆବେଦନ କରିବେ। କିମ୍ବା ଯଦି କୋର୍ଟର ନିର୍ଦ୍ଦେଶକୁ ସେ ନ ମାନିକି ହୁଏତ ଏଥିରେ ଜଣିକିଆ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି, ସେ ପୁଣି ଆବେଦନ କରିପାରନ୍ତି ହାଇକୋର୍ଟରେ ଯେ ଦୁଇ ଜଣିଆ ଖଣ୍ଡପୀଠରେ ଶୁଣାଣି ହଉ, କିମ୍ବା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଇପାରନ୍ତି ସୁପ୍ରିମକୋର୍ଟ ଏଇ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିକି। ତେଣୁ ଏଠି ତାଙ୍କ ପାଖରେ ଅପସନ ତ ଏକାଧିକ ଅପସନ ଅଛି, ସେ କଣ କରିବେ କଣ ନାହିଁ ତ ତାଙ୍କ ନିଷ୍ପତ୍ତି। କିନ୍ତୁ ଯଦି ଆପଣ ଦେଖିବେ ଯେ ଯୋଉ ଗୋଟେ ଆଶାରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ ଯେ ଆଗୁଆ ଜାମିନ ମିଳିବ ବା ତାଙ୍କର ଗିରଫଦାରୀ କି ଏଡେଇ ଦେଇ ହବ, ଯଦି ପୋଲିସ ଚାହିଁବ ତାକୁ ଗିରଫଦାରୀ କରିବା ପାଇଁ, ବା ଜଣେ ରାଜନୈତିକ ବ୍ୟକ୍ତି, ସମ୍ବଲପୁରର ବିଧାୟକ, ବିଜେପି ବା ବିରୋଧୀ ଦଳର ନେତା ସେ, ତେଣୁ ଜଣେ ରାଜନୈତିକ ବ୍ୟକ୍ତି ଯୋଉଭଳି ଆଶାରେ ହାଇକୋର୍ଟକୁ ଯାଇଥିଲେ, ହାଇକୋର୍ଟ ଏଠି ତାଙ୍କୁ ନିରାଶ କରିଛନ୍ତି। ଦୁଇଟି ଯାକ
ଅନେକ ଅଡୁଆ ବଢାଉଛି ଏ ଘଟଣା, କିନ୍ତୁ ବର୍ତ୍ତମାନ ଯେଉଁ ଆଶା ରହିଥିଲା ତାହା ନିରାଶା, ତାହା ମହୁଳୁଛି ଏବଂ ଜୟନାରାୟଣ ମିଶ୍ରଙ୍କ ପାଇଁ ଅଡୁଆ ବଢିଛି। ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଅଧିକ ସୂଚନା ଦେଉଥିଲେ।